ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲ ହେଇଥିବେ ଆଉ ବହୁତ ଭଲରେ ରୁହନ୍ତୁ। ଆଉ ମୋ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ଏବେ ଯିବା, ଆମ ଗାଁରେ ରାମଚରିତ ମାନସ ହଉଛି, ଆଉ ଯିବା।
ହବନି, କାଲି ଦରକାର ଅଛି।
ହଁ, କଣ କହୁଛୁ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ, ଆଗକୁ ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଅଙ୍ଗୁର ଟଙ୍ଗା ହେଇଛି। ଆଜି ହନୁମାନ ଖାଇକି ପକେଇବେ। ଆଉ ଏଠି ପ୍ରବଚନ ଦିଆହଉଛି, ଚାଲ ଶୁଣିବା।
ଶୁଦ୍ଧ ବୋଲେ ସଚିଦାନନ୍ଦ ଭଗବାନ କି। ପରମ ଆନନ୍ଦ ହେଇଗଲେ ମହାମୁନି ଅଗସ୍ତି। ଦେଖିଲେ ହାଡ଼ର ପାହାଡ଼ ସବୁ ଜମା ହେଇଛି। ରାମ ପଚାରିଲେ, ଋଷିବର, ଏ ହାଡ଼ର ପାହାଡ଼ ସବୁ କଣ ପାଇଁ? ଅଗସ୍ତି କହିଲେ, ପ୍ରଭୁ, ରାକ୍ଷସ ରାବଣ ଯେତିକି ଋଷିମୁନି ମାନଙ୍କୁ ସଂହାର କରିଛି।
ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ଭଗବାନଙ୍କ ଦ୍ୱାରରେ ଯେଉଁମାନେ ସଂକଳ୍ପ ନ କରନ୍ତି, ସେମାନେ ଆସିକି ଭାବ ନିବେଦନ ନାଚିପାରନ୍ତି। ପବିତ୍ର ମଞ୍ଚରୁ ସୁନ୍ଦର ଭଜନଟି। ସେନାର ସେନା ବାନର ସେନା ଶ୍ରୀମନ୍ଦିରରେ ରହି।
ସବୁ ଦେଖିପାରୁଛୁ ସାଙ୍ଗମାନେ, ଏବେ ହନୁମାନ ଆସିଗଲେ। ଚାଲନ୍ତୁ ଯିବା ଆଉ ପାଖରୁ ଦେଖିବା।
ହନୁମାନ ରାମ, ଲକ୍ଷ୍ମଣ, ହନୁମାନ ପହଞ୍ଚି ଯାଇଛନ୍ତି ଏବେ ମଞ୍ଚ ପାଖରେ।
କଣ ଆଦିତ୍ୟ, ଇଏ ମାମୁଁ ଫୋନ କରିଥିଲେ। ହଁ।
କେହି ଫଳ ଛିଣ୍ଡାନ୍ତୁ ନାହିଁ। ମା ମାନେ କେଇ ଜଣ ଫଳ ଛିଣ୍ଡେଇ ନେବାର ଦେଖାଯାଉଛି। ମା, ସେସବୁ ନୈବେଦ୍ୟ ହବ ଠାକୁରଙ୍କୁ, ତେଣୁ କେହି ତାକୁ ନିଅନି ଆଉ ସୁନିଶ୍ଚିତ ଭାବରେ ବଣ୍ଟାଯିବ।